Hi friend, welcome to Arati Titu Express. Friends, ଆଜି ହେଉଛି ଆରତୀ ମାଙ୍କର 10 ଦିନ। ତେଣୁ 10 ଦିନ ପାଇଁ ଯେଉଁ କର୍ମବିଧି ଥାଏ, ତାହା ତ ସବୁ କାମ ଅନୁସାରେ, ସମୟ ଅନୁସାରେ ଚାଲିଛି। ହେଲେ ମୋତେ ମୁଖ୍ୟ ଦାୟିତ୍ୱ ଦେଇଛନ୍ତି ମାଙ୍କର ଅସ୍ଥି ନେଇକି ଗଙ୍ଗାରେ ବିସର୍ଜନ କରିବା ପାଇଁ। ତେଣୁ ସାନ ଜୋଇଁ ହିସାବରେ ମୁଁ ତ ମୋତେ ମୋର ସେଇଟା ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ମାଙ୍କର ଅସ୍ଥି ନେଇକି ଗଙ୍ଗାରେ ବିସର୍ଜନ କରିବି। ତେଣୁ ଫ୍ରେଣ୍ଡସ୍, ଆଜି ସେଇ ଅସ୍ଥି ବିସର୍ଜନ ବିଷୟରେ ସମ୍ପୂର୍ଣ୍ଣ ବ୍ଲଗଟି ଅପଲୋଡ଼ କରିବି। ତେଣୁ ଘରୁ ବାହାରିଲା ପାଖରୁ ଗଙ୍ଗାରେ ଅସ୍ଥି ବିସର୍ଜନ ପର୍ଯ୍ୟନ୍ତ ଯାହା ବି କିଛି ଭଲ ଭଲ କ୍ଲିପ୍ ହାତକୁ ଆସିବ, ମୁଁ ନିଶ୍ଚିତ ସୁଟ୍ କରିକି ଭିଡ଼ିଓରେ ଅପଲୋଡ଼ କରିବି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସୁନିଶ୍ଚିତ ଦେଖିବେ। ଭଲ ଲାଗୁଥିଲେ ଚ୍ୟାନେଲରେ ଥିବା ନୂଆ ଭିଉଅର ବନ୍ଧୁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ କମେଣ୍ଟ, ସେୟାର, ଲାଇକ୍ କରିବାକୁ ଆଦୌ ବି ଟିକେ ପଛଘୁଞ୍ଚା ଦେବେନି। ତେଣୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୋ ପଛପଟେ ଆରତୀ ଠିଆ ହେଇଛନ୍ତି, ତା ପଛେ ପଛେ ଆଉ କଟି ଡାର୍ଲିଂ ଠିଆ ହେଇଛନ୍ତି। ମାନେ ଇଏ ହେଉଛି ଆରତୀ ଭାଇଙ୍କର ଝିଅ, ତେଣୁ କଟି ଝିଅ। ତେଣୁ ଫ୍ରେଣ୍ଡସ୍, ଆଉ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବାନି, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଉ ଗଙ୍ଗା ସ୍ନାନ, ତା ସହିତ ହାଉଡ଼ା ବ୍ରିଜ, ଯାହା ବି ଭଲ ଭଲ ବ୍ଲଗ ଆସିବ ହାତକୁ ନିଶ୍ଚିତ ଅପଲୋଡ଼ କରିବି। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍, let's go. Friends, ରାତି ବର୍ତ୍ତମାନ 3ଟା ପାଖାପାଖି। ତେଣୁ ମୋତେ ଏବେ ଜଗନ୍ନାଥ ଟ୍ରେନ୍ ଧରିବା ପାଇଁ ପଡ଼ିବ। କାଲକାଟା ଯିବାର ଅଛି ଶାଶୁମାଙ୍କର ଅସ୍ଥି ନେଇ ଗଙ୍ଗାରେ ସମର୍ପଣ କରିବା ପାଇଁ। ତେଣୁ ଫ୍ରେଣ୍ଡସ୍, ମୁଁ ଆସି ଶ୍ୱଶୁରଙ୍କ ଘରେ ରାତିରେ ପ୍ରେଜେଣ୍ଟ ଥିଲି। ତେଣୁ ବର୍ତ୍ତମାନ ରାତି 3ଟା ପାଖାପାଖି, ବର୍ତ୍ତମାନ ବାହାରିଲିନି କାଲକାଟା ଯିବା ପାଇଁ। ତେଣୁ ଆପଣମାନେ ଦେଖିପାରୁଥିବେ ମୋ ପଛରେ ଆରତୀ କେମିତି ତଳକୁ ମୁହଁ କରିକି ବସିଛନ୍ତି, କାହିଁକିନା 4 ଦିନ ହେଲା ଆସିଲେନି ନା, ଟିକେ ବେଶୀ ଖାଇ ପିଇକି ଟିକେ ମନ ଖୁସିରେ ବସିବା କଥା ନା ଦୁଃଖରେ ବସିଛନ୍ତି। ନା ନା, ସେୟା ନୁହେଁ, ତାଙ୍କ ମାଆଙ୍କର ଯେହେତୁ ଆଜି 10 ଦିନ, ତ ଆଜି ଦଶା କର୍ମ ଷ୍ଟାର୍ଟ ହବ ଆଉ ଘଣ୍ଟେ 2 ଘଣ୍ଟା ପରେ, ସକାଳୁ ରାତି ହେଲେ, ରାତି ପାଇଲେ। ଏ ଘରେ ବର୍ତ୍ତମାନ ବାପା ରାତି 2ଟାରୁ ଉଠିକିନା ନାମ ସଂକୀର୍ତ୍ତନ ଆରମ୍ଭ କରିସାରିଲେଣି। ତେଣୁ ଫ୍ରେଣ୍ଡସ୍, ଟ୍ରେନ୍ ଟାଇମ୍ ପାଖେଇ ଆସୁଛି, ତେଣୁ ସବୁ କାର୍ଯ୍ୟ ବିଧି ପାଳନ କରିକି ଟ୍ରେନ୍ ପାଖକୁ ଯିବା। ଗଲେ ପହଞ୍ଚିଲେ ସେଠାରେ ସବୁ ବ୍ଲଗିଂ ଷ୍ଟାର୍ଟ କରିବା। ତେଣୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଏବେ ଯିବା ଗଙ୍ଗା ନଦୀ ଅଭିମୁଖେ। ଫ୍ରେଣ୍ଡସ୍, ଫାଇନାଲି ଆମେ ଷ୍ଟେସନ ପହଞ୍ଚି ଯାଇଛୁ। ବର୍ତ୍ତମାନ ଟ୍ରେନ୍ ଆଉ 2 ମିନିଟ୍ରୁ 3 ମିନିଟ୍ ଭିତରେ ଟ୍ରେନ୍ ଆସି ପହଞ୍ଚିବ, ଜଗନ୍ନାଥ ଏକ୍ସପ୍ରେସ୍। ଆମେ ପହଞ୍ଚି ପହଞ୍ଚି ପ୍ରାୟ ହାୱଡ଼ା ହେଇଯିବ। ଟ୍ରେନ୍ ଖଚାଖଚ ଭିଡ଼ ପୁରା ଅଛି। ଯାହା ହଉ, ଫାଇନାଲି ଆମେ ଜଳେଶ୍ୱରରେ ସିଟ୍ ପାଇଗଲୁ। ମୁଁ ସିଟ୍ରେ ବସି ପଡ଼ିଛି, ସେ ଭେଣି ବସିନାହାନ୍ତି। ପାଖାପାଖି ଜଳେଶ୍ୱର ପହଞ୍ଚିଲେ ପ୍ରାୟ ଟ୍ରେନ୍ ଫାଙ୍କା ହେଇଯିବ, ସିଟ୍ ମିଳିଯିବ। ଫ୍ରେଣ୍ଡସ୍, ଫାଇନାଲି ଆମେ ସାନ୍ତ୍ରାଗାଛି ଷ୍ଟେସନ ପହଞ୍ଚିଗଲୁ। ଏଠୁ ପୁଣି ଟ୍ରେନ୍ ଚେଞ୍ଜ କରିବା ପାଇଁ ପଡ଼ିବ। ଜଗନ୍ନାଥରେ ଆସିଲେ ଏଠୁ ପୁଣି ଲୋକାଲ ଧରିକି ହାୱଡ଼ା ଯିବା ପାଇଁ ପଡ଼ିବ। ତେଣୁ ଲୋକାଲ ବି 5 ନମ୍ବର ପ୍ଲାଟଫର୍ମ ଲାଗିଯାଇଛି, ତେଣୁ କୁଇକଲି ଆମେ ଯାଉଛୁ। ହାୱଡ଼ା ପହଞ୍ଚିଲେ ସବୁ ଦେଖେଇବି ଆପଣଙ୍କୁ। ଟିକେ ସାନ୍ତ୍ରାଗାଛି ଷ୍ଟେସନଟି ଭଲ ଭାବରେ ଭିତରକୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଇଏ ହେଉଛି ସାନ୍ତ୍ରାଗାଛି ପ୍ଲାଟଫର୍ମ। ଆପଣ ଦେଖିପାରୁଥିବେ, ବହୁତ ବଡ଼ ପ୍ଲାଟଫର୍ମଟା। 4 ନମ୍ବର, 5 ନମ୍ବର ପ୍ଲାଟଫର୍ମରେ ଲୋକାଲ ଲାଗିବ। ଲୋକାଲ ଧରିକି ହାୱଡ଼ା ଯିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ଏବେ ହାୱଡ଼ା ପ୍ଲାଟଫର୍ମରେ ଆମେ ଚାଲିଛୁ। ବହୁତ ଗହଳି ପ୍ଲାଟଫର୍ମ। ଫ୍ରେଣ୍ଡସ୍, ଏଇଟା ହେଉଛି ହାୱଡ଼ା ମେନ୍ ପ୍ଲାଟଫର୍ମ। କାଲକାଟା ଷ୍ଟେଟ୍ର, ମାନେ ବେଙ୍ଗଲ ଷ୍ଟେଟ୍ର ଏଇଟା ହେଉଛି ମେନ୍ ପ୍ଲାଟଫର୍ମ ହାୱଡ଼ା, ଯେଉଁଟାକି କୁହନ୍ତି ହାୱଡ଼ା ପ୍ଲାଟଫର୍ମ। ଏଇଠୁ ହିଁ ଏଣ୍ଡିଂ। ଟ୍ରେନ୍ ଲାଗିଲା ବେଳକୁ ଟ୍ରେନ୍ ମାନେ ପ୍ଲାଟଫର୍ମ ସାମ୍ନାରେ ପୁରା ଟ୍ୟାକ୍ସି ରେଡ଼ି, ଟ୍ୟାକ୍ସି ପୁରା ରେଡ଼ି। ହାୱଡ଼ା ପ୍ଲାଟଫର୍ମ, ଇଏ ହାୱଡ଼ା ପ୍ଲାଟଫର୍ମ ବାହାର ଦୃଶ୍ୟ।
ଫ୍ରେଣ୍ଡସ୍, ଏବେ ଆମକୁ ଟିଟି ଧରିଥିଲା। ଆମେ ଆକ୍ଚୁଆଲି କାଟିଥିଲୁ ଜଗନ୍ନାଥ ଏକ୍ସପ୍ରେସରେ। ସାନ୍ତ୍ରାଗାଛି ଯେଉଁ ଲୋକାଲ ଆସିବା ତା ପୁଣି ଆମେ ସାନ୍ତ୍ରାଗାଛି ଟ୍ରେନ୍ ଚେଞ୍ଜ କଲେ ଯେ ପୁଣି ଗୋଟେ ଏକ୍ସପ୍ରେସରେ ଉଠି ପଡ଼ିଲୁ। ତେଣୁ ଟିଟି ଆମକୁ ଧରିଲା। ଦୁଇ ଜଣ ତିନି ଜଣ ଟିଟି ଯାଞ୍ଚ କଲା ପରେ ଆମକୁ ଛାଡ଼ିଲେ। ହାଇ ଫ୍ରେଣ୍ଡ, ଫାଇନାଲି ଆମେ ଗଙ୍ଗା ଘାଟରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ପଛପଟେ ମା ଗଙ୍ଗା କେମିତି ବହୁଛନ୍ତି, ପ୍ରଖର ସ୍ରୋତ ଅଛି। ବର୍ତ୍ତମାନ ଆମେ କର୍ମବିଧି ଆରମ୍ଭ କରିବା। ଆଉ ନନା ତା ସହିତ ବାରିକ ସମସ୍ତଙ୍କୁ ଯୋଗାଯୋଗ କରି ବର୍ତ୍ତମାନ କାମ ପ୍ରକ୍ରିୟା ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ ପାଖରେ କେମିତି ସବୁ ପିଣ୍ଡ ଦାନ ଚାଲିଛି, ସ୍ନାନ ସମସ୍ତେ କରୁଛନ୍ତି। ଏ ହେଉଛି ଆମର ହାଉଡ଼ା ବ୍ରିଜ, ଝୁଲା ପୋଲ ଯେଉଁଟା କୁହନ୍ତି ହାଉଡ଼ା ବ୍ରିଜ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ବ୍ଲଗିଂରେ ଦେଖୁଥିବେ ମୋର ଯେଉଁ ଚୁଟି ଥିଲା ଆଜି ପାଖରୁ ଏ ଚୁଟି ବର୍ତ୍ତମାନ ମୁଁ ଗଙ୍ଗାରେ ଆଜି ପକେଇକି ଯିବି, କାହିଁକିନା ଆଜି ଶାଶୁ ମାଆଙ୍କର 10 ଦିନ। 10 ଦିନ ପାଇଁ ମୁଁ ମୋତେ ଜଇଁ ହିସାବରେ, ସାନ ଜଇଁ ହିସାବରେ ପଠେଇଛନ୍ତି ଅସ୍ଥି ବିସର୍ଜନ କରିବା ପାଇଁ। ମୁଁ ଆସିକି ବର୍ତ୍ତମାନ କାଲକାଟା ହାଉଡ଼ାରେ ମା ଗଙ୍ଗାଙ୍କ କଳରେ ଠିଆ ହେଇଛି। ବର୍ତ୍ତମାନ ଅସ୍ଥି ବିସର୍ଜନ କରିବି। ଫାର୍ଷ୍ଟ ଟାଇମ୍ ମୁଁ ଲାଇଫ୍ରେ ଏଇଟା ଅସ୍ଥି ବିସର୍ଜନ କରୁଛି। ଏକା ଆସିପାରିବିନି ବୋଲି ସାଙ୍ଗରେ ସାନ ଭେଣୀଙ୍କୁ ନେଇକି ଆସିଛି। ସେ ମୋ ପଛପଟେ ଅଛନ୍ତି, ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ସାନ ଭେଣୀ। ତେଣୁ ଫ୍ରେଣ୍ଡସ୍, ଅଭିଜ୍ଞତା ତ ନାହିଁ, ଫିର୍ ବି ସିଏ ଦୁଇ ତିନି ଥର ଆସିଛନ୍ତି, ତାଙ୍କ ଅଭିଜ୍ଞତାରେ ଆସିଛି। ତେଣୁ ଆପଣମାନଙ୍କୁ ଭିଭିଡଲି ସବୁ ଦେଖେଇବି କେମିତି ଅସ୍ଥି ବିସର୍ଜନ କରାଯାଏ, କେମିତି ପ୍ରକ୍ରିୟା ଆରମ୍ଭ ହୁଏ। ତେଣୁ ମୁଁ ତ ଆସିଲା ପାଖରୁ ଆପଣଙ୍କୁ ସବୁ ଦେଖିଛି, ଟ୍ରେନ୍ ଚଢ଼ିଲା ପାଖରୁ ଓହ୍ଲାଇଲା ପର୍ଯ୍ୟନ୍ତ। ବର୍ତ୍ତମାନ ମୁଣ୍ଡନ ପ୍ରକ୍ରିୟା, ଶ୍ରାଦ୍ଧ ପ୍ରକ୍ରିୟା, ତା ସହିତ ଯାହା ଯାହା ବିଧି ବି ଅଛି ସବୁ ବିଧି ଆପଣଙ୍କୁ ଭିଭିଡଲି ଦେଖେଇବି। ତେଣୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି। ଟାଇମ୍ ଆସି 9ଟା ପାଖାପାଖି ହେଲାଣି। ତେଣୁ ବର୍ତ୍ତମାନ ଆମେ କାର୍ଯ୍ୟରେ ଲାଗିଯିବା। ଆପଣମାନେ ଟିକେ ଦର୍ଶନ କରିନିଅନ୍ତୁ ମା ଗଙ୍ଗା। ଆମେ ତ ଓଡ଼ିଶାବାସୀ, ତେଣୁ ମା ଗଙ୍ଗାଙ୍କୁ ଦର୍ଶନ କରିବା ବହୁତ କଷ୍ଟକର ହୁଏ। ତେଣୁ ମୁଁ ଆଜି ଆପଣଙ୍କୁ ଲାଇଭ୍ ଦେଖାଉଛି ମା ଗଙ୍ଗାଙ୍କର ବହି ଯାଉଛି କେମିତି ସ୍ରୋତ, ପ୍ରଖର ସ୍ରୋତରେ ମା ଗଙ୍ଗା ଅବତରଣ କରିଛନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅତି ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ବି ଆଦୌ ବି ସ୍କିପ୍ କରିବେନି। ବହୁତ କିଛି ଶିଖିବାର ଅଛି ଏ ଭିଡ଼ିଓରେ। ଏମିତି ଭିଡ଼ିଓ ପ୍ରାୟତଃ କେହି ଅପଲୋଡ଼ କରିନଥିବେ। ତେଣୁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରେ ଏମିତି ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଲାଇଭ୍ ଦେଖେଇବି କେମିତି ଏକାଦଶ କ୍ରିୟାରେ 10 ଦିନରେ କେମିତି ଅସ୍ଥି ବିସର୍ଜନ କରାଯାଏ। ତେଣୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's go. Friends, ଆଜିର ଏ ଲୁକ୍ ହେଉଛି ଶେଷ ଲୁକ୍। ଏମିତି ଲୁକ୍ ହୁଏତ ବର୍ତ୍ତମାନ 3-4 ମାସ ପର୍ଯ୍ୟନ୍ତ ଦେଖିବାକୁ ମିଳିବନି, କାହିଁକି ନା ମୁଁ ଆଜି ମୁଣ୍ଡନ ହେଇଯିବି। ତେଣୁ ବ୍ଲଗିଂରେ ଯେଉଁ ଟାଇପ୍ର ଲୁକ୍ ଦେଖିବାକୁ ପାଉଥିଲେ ଆପଣମାନେ, ଆଉ ସେମିତି ଲୁକ୍ ଦେଖିବାକୁ ପାଇବେନି। ଲାଷ୍ଟ ଟାଇମ୍ ପାଇଁ ଆଜି ମା ଗଙ୍ଗାଙ୍କ କଳରେ ମୁଁ ଏଭଳିଆ ଲୁକ୍ ଆପଣଙ୍କୁ ଦେଖାଉଛି। ଗଗଲେସ୍ ନେଇକି, ତା ସହିତ ହେୟାର, ବଡ଼ ବଡ଼ ହେୟାର ଅଛି। ଆଜି ଏ ହେୟାରର ଅବସାନ ଘଟିଛି, କାହିଁକି ନା ଆଜି 10 ଦିନ, 10 ଦିନରେ ଯେଉଁ ମୁଣ୍ଡନ ପ୍ରକ୍ରିୟା ଆଉ ଅଳ୍ପ ସମୟ ମଧ୍ୟରେ ମୁଣ୍ଡନ ପ୍ରକ୍ରିୟା ଆରମ୍ଭ ହେଇଯିବ। ତାପରେ ପୂଜା ବିଧି, ଆମର ଶ୍ରାଦ୍ଧ, ଯେମିତି ପିଣ୍ଡଦାନ କୁହନ୍ତି, ସେ ପିଣ୍ଡଦାନ ବି ଆରମ୍ଭ ହେଇଯିବ। ଏବେ ମୁଁ ଯାଇ ନନା ଆଉ ବାରିକ ସହିତ କଥା ସାରି ସାରିଲିଣି। ତେଣୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ମା ଗଙ୍ଗାଙ୍କ ନଦୀ ମଧ୍ୟରେ ଗୋଟିଏ ଲଞ୍ଚ ଯାଉଛି। ବର୍ତ୍ତମାନ ଝୁଲା ପୋଲ ଯେଉଁ ଅଛି, ସେ ଝୁଲା ପୋଲ ଦେଇକି ପ୍ରବେଶ କରିବ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ବହୁତ ସୁନ୍ଦର ଦୃଶ୍ୟ। ସକାଳ ବର୍ତ୍ତମାନ 9ଟା ପାଖାପାଖି, ଟିକେ କୁହୁଡ଼ି ହେଇଛି, ତେଣୁ କ୍ଲିଅର ଦେଖାଯାଉ ନାହିଁ। ଆଗଟି ହେଉଛି ଝୁଲା ପୋଲ, ଯେଉଁଟାକି ଆମର କୁହନ୍ତି କାଲକାଟାରେ ଝୁଲା ପୋଲ। ସେ ଝୁଲା ପୋଲ ତଳ ଦେଇ ବର୍ତ୍ତମାନ ବୁଟ୍ଟି ପାସ୍ କରିବ। ସାମ୍ନାରେ କିଛି ଲୋକ ସ୍ନାନ କରୁଛନ୍ତି। ଏପଟେ ଗୋଟିଏ ଘାଟ ଅଛି, ସେ ଘାଟରେ ଯାଇ ଟିକଟ କରିକି ସେଥିରେ ଯିବା ପାଇଁ ପଡ଼େ। ତେଣୁ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଗଙ୍ଗାରେ ଟିକେ ସ୍ନାନ କରିନେବା, ତାପରେ ମୁଣ୍ଡନ ପ୍ରକ୍ରିୟା ଆରମ୍ଭ ହେବ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏଇସବୁ ବାଲ୍ଟିରେ କେମିତି ଗଙ୍ଗା ମାଙ୍କ ପାଣିକୁ କେମିତି ଉପରକୁ ଛାଟୁଛନ୍ତି, ତା ମାନେଟା କ'ଣ ବୁଝିପାରୁଛନ୍ତି ନା?
ନା, ବାଲ୍ଟିରେ ସେମାନେ ଛାଟିଲେ ଯେଉଁ ସବୁ ଚେଞ୍ଜ ପଇସା, ଖୁଚୁରା ପଇସା ସବୁ ଦେଇକି ଗଙ୍ଗା ମାକୁ ପ୍ରଣାମ କରିଥାନ୍ତି, ପଇସା କିଛି ଉପରକୁ ଆସିବ, ସେମାନେ ତାକୁ କୁଢ଼ାକୁଢ଼ି କରିବେ। ତେଣୁ ଇଏ ହେଉଛି ତାର ପ୍ରକ୍ରିୟା। ତେଣୁ ଏଠାରେ ଦେଖିପାରୁଥିବେ, ସବୁ ସ୍ନାନ କରୁଛନ୍ତି ଲୋକମାନେ। ଏଇଟା ହେଉଛି ଜଗନ୍ନାଥ ଘାଟ, ମା ଗଙ୍ଗାଙ୍କର ଜଗନ୍ନାଥ ଘାଟ। କେମିତି ପାଣିକି ବାଲ୍ଟିରେ ଛାଟୁଛନ୍ତି, ସେଥିରେ ଛାଟିଲା ପରେ ସୁନା, ରୂପା, ଟଙ୍କା ସବୁ ଦାନ ପାଇଁ ଯେଉଁ ସମର୍ପଣ କରିଥାନ୍ତି, ଦାନ ପାଇଁ ଯେଉଁ ସମର୍ପଣ କରିଥାନ୍ତି, ସେ ସବୁ ସେମାନେ ସବୁ ଖୋଜିକି ପାଇକି ନେଇଯାଆନ୍ତି। ଏପଟେ ଗୋଟେ ଗେଟ୍ ଅଛି, ଏଥିରେ ସବୁ ଆସିକି ଲଞ୍ଚରେ ସବୁ ଯାଆନ୍ତି। ମୋର ଏପଟେ ଆପଣମାନେ ଫୁଲ୍ ଦେଖିପାରୁଥିବେ ହାଉଡ଼ା ଯେଟା କୁହନ୍ତି ବ୍ରିଜ୍, ସମ୍ପୂର୍ଣ୍ଣ ବ୍ରିଜ୍। ବ୍ରିଜ୍ ଉପରକୁ ଟାଇମ୍ ପାଇଲେ ମୁଁ ଯିବି, ଆପଣଙ୍କୁ ଦେଖେଇବି ସବୁ କିଛି। ଫ୍ରେଣ୍ଡସ୍, ମା ଗଙ୍ଗାଙ୍କର ପୁରା ସମ୍ପୂର୍ଣ୍ଣ ବହତି ପାଣି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଗଙ୍ଗାରେ ଟିକେ ଡୁବକି ମାରି ଦେଇକି ତାପରେ ମୁଣ୍ଡନ ପ୍ରକ୍ରିୟା ଆରମ୍ଭ ହବ। ତେଣୁ ଆଉ ଲେଟ୍ କରିବାନି। ଫ୍ରେଣ୍ଡସ୍, ଫାଇନାଲି ମୁଣ୍ଡନ ପ୍ରକ୍ରିୟା ଶେଷ ହେଇଗଲା। ଆପଣମାନେ ଦେଖିପାରୁଥିବେ, ପିଣ୍ଡଦାନ ପୂଜା ବିଧି ବି ସମ୍ପୂର୍ଣ୍ଣ ଶେଷ ହେଇସାରିଛି। ଆଉ ଏଠାରେ କିଛି କାମ ନାହିଁ। ଏବେ ସେ ଭେଣି ଯାଇଛନ୍ତି ସ୍ନାନ କରିବା ପାଇଁ, ମା ଗଙ୍ଗାରେ ଟିକେ ଡୁବକି ମାରିବା ପାଇଁ। ଆସିଲେ ଆମେ ନେକ୍ସଟ ଟିକେ ଖିଆପିଆ କିଛି କରିକି ପୁଣି ଟ୍ରେନ୍ ଧରିକି ଘରକୁ ଯିବୁ। ତେଣୁ ଆପଣଙ୍କୁ ସବୁ ବ୍ଲଗିଂ ଦେଖେଇବୁ ଆପଣଙ୍କୁ। ଫ୍ରେଣ୍ଡସ୍, ହାଉଡ଼ା ବ୍ରିଜ ଗୋଟେ ପଟରୁ ଏଇଠୁ ଷ୍ଟାର୍ଟ ହେଉଛି, ଏମିତି ଆଉ ଗୋଟେ ପଟରେ ଏଣ୍ଡିଙ୍ଗ ହବ। ଆଙ୍କି ପାଉନାହିଁ, କେମିତି ସିଷ୍ଟମରେ ତିଆରି ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ହାଉଡ଼ା ବ୍ରିଜ ଉପରେ ଠିଆ ହେଇଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଝୁଲା ପୋଲ। କେମିତି ସିଷ୍ଟମରେ ଝୁଲା ପୋଲଟା ହେଇଛି। ଏଇଟା ଉପର ପର୍ସନ। ତାପରେ ଆପଣମାନେ ଦେଖିବେ, ତଳକୁ ଆଣିଲେ ଏଇଟା ମେନ୍ ରୋଡ, ଝୁଲା ପୋଲର ମେନ୍ ରୋଡ। ମେନ୍ ରୋଡରେ ସବୁ ଲୋକମାନେ ଯିବା ଆସିବା କରୁଛନ୍ତି। ଯାନବାହନ, ବସ୍, କାର, ଟ୍ୟାକ୍ସି ସବୁ ଯିବା ଆସିବା ହେଉଛି। ଦୁଇ ପଟରେ ରାଇଟ୍ ପାରି ଲେଫ୍ଟ ପାରି ଲୋକମାନେ ଯିବା ଆସିବା କରିବା ପାଇଁ ପ୍ଲେସ୍ ଅଛି। ବର୍ତ୍ତମାନ ଆମେ ଆଗକୁ ଟିକେ ଯାଉଛେ ବୁଲିବା ପାଇଁ ବ୍ରିଜ ଉପରେ ଦେଇ। ଏତେ ରାସ୍ତା ଜାମ୍, ଏତେ ଜନଗହଳି ଏରିଆ, ବିଶ୍ୱାସ କରିପାରିବେନି ଆପଣ। ଆଖି ପାଉନାହିଁ, ବ୍ରିଜ ଏତେ ବଡ଼। ଫିର ବି ମୁଁ ଆପଣଙ୍କୁ ସବୁ ଦେଖେଇବି କେମିତି ବ୍ରିଜ ଥ୍ରିଲିଂ ହେଉଛି, ମାନେ ହଲୁଛି, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ଭାଇବ୍ରେସନ୍ ହେଉଛି। ଆପଣମାନେ ଫିଲ୍ କରିପାରୁଥିବେ। ଏଇଠି ତାର ଜାଲିଟାକୁ ଦେଖନ୍ତୁ, ତାର ଜାଲିଟା କେମିତି ହଲୁଛି, ଭାଇବ୍ରେସନ୍ ହେଉଛି। ଫୁଲ୍ ବ୍ରିଜ ପୁରା ଭାଇବ୍ରେସନ୍, ବଡି ପୁରା ସଦାବେଳେ ଭାଇବ୍ରେସନ୍ ହେଉଛି। ଫ୍ରେଣ୍ଡସ୍, ଇଏ ହେଉଛି ହାଉଡ଼ା ପ୍ଲାଟଫର୍ମ ଭିତରେ କେମିତି ଯାତ୍ରୀମାନଙ୍କ ପାଇଁ ରେଷ୍ଟ ନେବା ପାଇଁ, ଯାତ୍ରୀମାନେ ରେଷ୍ଟ ନେବା ପାଇଁ ଇନ୍ତଜାମ କରାହେଇଛି। ତା ସହିତ ଏଠି ଦେଖିପାରୁଥିବେ ଗୋଟେ ଦୁଇଟି ଫ୍ୟାନ୍ ଅଛି। ମୁଁ ଫ୍ୟାନ୍ ଗୁଡ଼ାକ ଆପଣଙ୍କୁ ଟିକେ ଭଲ କରିକି ଜୁମ୍ କରି ଦେଖାଉଛି। ଏଇଟା ହେଲା ଗୋଟେ fan, big fan. First time ପାଇଁ ମୁଁ ସିଲିଂ ଫ୍ୟାନ୍ ଏତେ ବଡ଼ ଦେଖୁଛି। ଟ୍ରେନ୍ ଡିସପ୍ଲେ ଟାଇମ୍ ହେଉଛି। ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ସରିଗଲା। ଏବେ ଆମେ ଆସିକି ପ୍ଲାଟଫର୍ମରେ ବସିଛୁ। 3:40ରେ ଆମର ଲୋକାଲ ଅଛି, ଲୋକାଲ ଧରି ଘରକୁ ଯିବୁ। ଫ୍ରେଣ୍ଡସ୍, ଆଜିର ଜର୍ଣ୍ଣି କେମିତି ହେଲା ଭିଭିଡଲି ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ। ଚାଲନ୍ତୁ ଫ୍ରେଣ୍ଡ, ଟ୍ରେନ୍ ପ୍ଲାଟଫର୍ମ ଲାଗିବା ଟାଇମ୍ ହେଇଗଲାଣି, ସେଥିପାଇଁ ଆମେ ଟ୍ରେନ୍ ପାଖକୁ ଯିବା।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।